ଆଉ ୟା ପ୍ରାଇସ୍ ଆମେ ରଖିଛୁ 1,20,000।
1,20,000।
ଆଜ୍ଞା, ତା ଦେହରେ ନେଗୋସିଏବଲ୍ ହେବ।
ତା ଦେହରେ ନେଗୋସିଏସନ୍ ହେବ ଭାଇ?
ଯିଏ ଆପଣଙ୍କ ଚ୍ୟାନେଲ୍ ଥ୍ରୁ କହିକି ଆସିବେ, ତାଙ୍କ ପାଇଁ ନେଗୋସିଏବଲ୍ ହେବ।
ଆସିବାକୁ ପଡ଼ିବ। ଆଜ୍ଞା,
ହ୍ୟୁଣ୍ଡାଇ କ୍ରେଟାର ଅଟୋମେଟିକ୍ ଅଛି, ଯେଉଁଟାକି 2016ର 1.6 SX model ଅଛି, ପୁରା ଟପ୍ଟା।
ପୁରା ଟପ୍ ମଡ଼େଲ୍। ଆଜ୍ଞା।
ଆଉ ଗାଡ଼ି ରନିଂ ଓନ୍ଲି 35,000 ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଆରଟି ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆରଟି ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଲୋକେସନ୍ ଫାଷ୍ଟ ପଚାରିଦେବା। ଭାଇ ନମସ୍କାର।
ନମସ୍କାର ଭାଇ।
ଆଉ ଭାଇ, ଆରଟି ମୋଟର୍ସର ଲୋକେସନ୍ଟା ଟିକେ କୁହନ୍ତୁ।
ଲୋକେସନ୍ ଆମର ଏଇଟା ହେଲା ଜୟଦେବ ବିହାର। ଆପଣ ଏକାମ୍ର ପାର୍କ ପଚାରିଦେବେ, ଏକାମ୍ର ପାର୍କର ସାଇଡ଼୍ରେ କିବା ରେଷ୍ଟୁରାଣ୍ଟ ଅଛି, ତା ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ, ମାନେ ସାଇଡ଼୍ ଲେନ୍ରେ ଆସିଲେ ପାଇଯିବେ ଆପଣ ଆରଟି ମୋଟର୍ସ।
ଆଜ୍ଞା ଆଜ୍ଞା ଆଜ୍ଞା। ଗୁଗୁଲ୍ ମ୍ୟାପ୍ରେ ଭାଇ ଅପଡ଼େଟ୍ ଅଛି?
ଗୁଗୁଲ୍ ମ୍ୟାପ୍ରେ ଆପଣ ଆରଟି ମୋଟର୍ସ ଡାଇରେକ୍ଟ ମାରିଦେଲେ ପଳେଇ ଆସିପାରିବେ, ଯେଉଁଟା ଜୟଦେବ ବିହାରରେ ଆପଣଙ୍କୁ ଦେଖେଇବ।
ଆଜ୍ଞା।
ନହେଲେ ହ୍ୱାଟ୍ସଆପ୍ରେ ଆମକୁ ଲୋକେସନ୍ ମାଗିଲେ ଆମେ ଡାଇରେକ୍ଟ ଲୋକେସନ୍ ପଠେଇଦେବୁ।
ସ୍କ୍ରିନ୍ରେ ବି ନମ୍ବର ଆସୁଛି ଭାଇଙ୍କର, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସବୁ ଗାଡ଼ି ଦେଖିପାରିବେ। ଭାଇ, ଆଜିର ଭିଡ଼ିଓରେ କେତେ ବଜେଟ୍ରୁ ଆରମ୍ଭ ହେଇଯାଉଛି ଗୋଟେ ଗାଡ଼ି?
ଆଜିର ଆମର ଆପଣ ଲକ୍ଷେଠୁ 10 ଲକ୍ଷ ଟଙ୍କା ଭିତରେ ଗାଡ଼ି ସବୁ ପାଇବେ, ଯେଉଁଟାକି ମାନେ ହ୍ୟାଚବ୍ୟାକ୍, ସିଡାନ୍ ବି ରହୁଛି ଆଉ SUV 7 seater ବାଲା ଗାଡ଼ି ବି ରହୁଛି।
ଆଜ୍ଞା ଆଜ୍ଞା।
ଆଜ୍ଞା,
ଆଉ ବେଶୀ ଡେରି କରିବାନି, ଦେଖିବା ଗୋଟେ ରହିଯାଉଛି। ଫାଷ୍ଟ ଗାଡ଼ି ରହିବ ଗୋଟେ ହ୍ୟୁଣ୍ଡାଇର ସାଣ୍ଟ୍ରୋ, ସିଲଭର କଲର୍ର ଗାଡ଼ି ରହୁଛି, OR 05 number ରହୁଛି। ଭାଇ, ଡିଟେଲ୍ସ ସାର୍ କ'ଣ ରହିବ?
ଡିଟେଲ୍ସ ଏଇଟା ଆମର 2005ର ଗାଡ଼ି, ଯେଉଁଟାକି ୟାର RR ବି ହେଇଯାଇଛି ନେକ୍ସଟ ମାନେ 5 ବର୍ଷ ପାଇଁ।
ଆଜ୍ଞା ଆଜ୍ଞା
ମାନେ କଷ୍ଟମର ନେଇକି କିଛି RR କରିବାର ନାହିଁ, ସବୁ ଅପଡ଼େଟ୍ ଅଛି ୟାର।
ଆଜ୍ଞା
ଆଉ HSRP ସହ ବି ଗାଡ଼ି ବି ଅପଡ଼େଟ୍ ଅଛି। ଆଉ ଫିଜିକାଲି ଆସିକି ଦେଖି ସାରିଲା ପରେ ଆପଣ ଯାହା ରେଟ୍ ଫାଇନାଲ୍ ହେବ।
ଆଜ୍ଞା।
ଆଉ ୟା ପ୍ରାଇସ୍ ଆମେ ରଖିଛୁ 1,20,000।
1,20,000।
ଆଜ୍ଞା, ତା ଦେହରେ ନେଗୋସିଏବଲ୍ ହେବ।
ତା ଦେହରେ ନେଗୋସିଏସନ୍ ହେବ ଭାଇ?
ଯିଏ ଆପଣଙ୍କ ଚ୍ୟାନେଲ୍ ଥ୍ରୁ କହିକି ଆସିବେ, ତାଙ୍କ ପାଇଁ ନେଗୋସିଏବଲ୍ ହେବ।
ଆସିବାକୁ ପଡ଼ିବ। ଆଜ୍ଞା।
ବାକି ଗାଡ଼ି ଆସିକି ଫିଜିକାଲି ଦେଖିଲେ ଜାଣିପାରିବେ।
କିନ୍ତୁ ଫିଜିକାଲି ଆଜ୍ଞା, ଫିଜିକାଲି ଆସିଲେ ବି ନେଗୋସିଏସନ୍ଟା ହେବ ନା କ'ଣ ଭାଇ?
ହଁ ଆଜ୍ଞା।
ଆଉ ଦେଖନ୍ତୁ, ଗୋଟେ ସାଣ୍ଟ୍ରୋ ରହିଯାଉଛି, ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ, ଆସିକି ଦେଖିପାରିବେ। 1,20,000 ଆସ୍କିଂ ପ୍ରାଇସ୍ ରହୁଛି। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ କରି ଫିଜିକାଲି ଆସିଲେ ନେଗୋସିଏସନ୍ ଆପଣମାନଙ୍କ ପାଇଁ ଗାଡ଼ିରେ ହେଇପାରିବ।
ଆଜ୍ଞା,
9779 ବଢ଼ିଆ ନମ୍ବରଟା ବି ଗାଡ଼ିର ଆପଣମାନଙ୍କ ପାଇଁ ରହୁଛି। ଭାଇ, ସେ ଗାଡ଼ିଟା ଫାଷ୍ଟ ଓନର୍ ଅଛି ନା କ'ଣ?
ସେଟା ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି, ଫାଷ୍ଟ ଓନର୍ ବି ଗାଡ଼ି ରହୁଛି, ଆସିକି ଦେଖିପାରିବେ।
ଆଜ୍ଞା,
ଏବେ ଦେଖିବା ଗୋଟେ ରହିଯାଉଛି JH number ରହିବ ଗୋଟେ i20। ଭାଇ, ଏଇଟା କ'ଣ ଓଡ଼ିଶା ଏଣ୍ଟ୍ରି ହେଇଯାଇଛି?
ଏଇଟା ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, OD number ପାଇଁ ଆପ୍ଲାଏ ବି ହେଇଛି, ଯେଉଁଟାକି OD 02 CF ନମ୍ବରରେ ଅଛି।
ଆଜ୍ଞା
ଆଉ ମାନେ ଏଣ୍ଟ୍ରି ସବୁ ହେଇଯାଇଛି, ଖାଲି ଲେଟେଷ୍ଟ OD number ୟାର ଲାଗିବ, ଯେଉଁଟାକି HSRP ସହ, ସେଥିପାଇଁ ଆମେ ଆପ୍ଲାଏ କରି ରଖିଛୁ ଖାଲି।
ଆଜ୍ଞା।
ଆଉ କଷ୍ଟମର ବାକି।
ଡେଲିଭରି ବେଳେ ଲାଗିବ।
ଆଜ୍ଞା, ଏଇଟା i20 Magna ମଡ଼େଲଟା ଅଛି, ଯେଉଁଟାକି ଅଟୋ ଫୋଲ୍ଡିଂ ମିରର ରହୁଛି ଆପଣଙ୍କର।
ଆଜ୍ଞା ଆଜ୍ଞା
ଇଣ୍ଟେରିୟରରେ ମାନେ ପାୱାର ୱିଣ୍ଡୋ ଚାରିଟା ଦେଉଛି, ବ୍ୟାକ୍ ୱାଇପର୍ ଦେଉଛି, ଅଟୋ ଫୋଲ୍ଡିଂ ମିରର ରହୁଛି।
ଆଜ୍ଞା। ଡିଜେଲ ରହିବ ନା ପେଟ୍ରୋଲ ରହିବ?
ଏଇଟା ପେଟ୍ରୋଲ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ ରହିବ।
ଏଇଟା 2.50 ଆମେ ପ୍ରାଇସ୍ ରଖିଛୁ।
2.50, 2.50 ନେଗୋସିଏସନ୍ ହେବ ଭାଇ।
ଆଜ୍ଞା, ନେଗୋସିଏବଲ୍ ଅଛି। ଆଉ ଏଇଟା 2012 ଲାଷ୍ଟର ଅଛି।
କେଉଁ ଇୟର ଗାଡ଼ି ଭାଇ? 12 ଲାଷ୍ଟର ଗାଡ଼ି। ଆଉ 12 ଲାଷ୍ଟର ଗାଡ଼ି ରହୁଛି। ଚାଲିଥିବ କେତେ ଭାଇ ଗାଡ଼ି?
ଆଜ୍ଞା, ଚାଲିଛି ଆମର ଏଇଟା ହେଲା ସେ 80 ପାଖାପାଖି ଚାଲିଛି।
ଚାଲିଥିବ କେତେ? 80,000 ଭଳିଆ ଚାଲିଛି।
ଆଜ୍ଞା,
ଏବେ ନେକ୍ସଟ ଗାଡ଼ି ତ ଗୋଟେ ଦେଖିବା ରହିଯାଉଛି ସିଲଭର କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ ରହିବ ଗୋଟେ ଡିଜାୟାର ରହିବ ସିଲଭର କଲର୍ରେ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା ଅଛି ଆମର 2012ର, ଯେଉଁଟାକି ପ୍ରାଇଭେଟ୍ ୟୁଜ୍ ଥିଲା। ଆଉ 12ର ମାନେ VXI model, ପେଟ୍ରୋଲଟା ଏଇଟା।
ଆଜ୍ଞା
ଆଉ ଏଇଟା ଅଛି ସେକେଣ୍ଡ ଓନର୍ ଏଇଟା ଅଛି।
ଆଜ୍ଞା
ଏଇଟା କିନ୍ତୁ ପ୍ରାଇଭେଟ୍ ୟୁଜ୍ ହେଇଥିଲା, ଜେନ୍ୟୁନ୍ ୟୁଜ୍ ହେଇଛି ଗାଡ଼ି ବି, ଇଞ୍ଜିନ୍ କଣ୍ଡିସନ୍ ସବୁ ବାକି ଭଲ ଅଛି।
ଆଜ୍ଞା।
ଆଉ କଷ୍ଟମର ଆସିସାରିଲା ପରେ ପ୍ରାଇସିଂ ଇଏ କରିଥିଲା ପରେ ଯାହା ବି ଅଛି ଅରିଜିନାଲ୍ ପେଣ୍ଟ ଅଛି, ଯାହା ଛୋଟ ମୋଟ ଇଏ ଅଛି କରିକି ଦେବୁ।
କାମ କରିକି ଦେବେ।
ଆଜ୍ଞା, ଆଉ ୟା 2 ଲାଖ 90 ଅଛି ଏଇଟା।
ଆଜ୍ଞା। କେତେ ପ୍ରାଇସ୍ ଅଛି ଭାଇ? 2 ଲାଖ 90।
ଆଜ୍ଞା, ଏଇଟା କ୍ୟାସ୍ ପରଚେଜ୍ ହେଇପାରିବ।
କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ। ଆଜ୍ଞା,
ଆଉ ଫାଇନାନ୍ସ ଯଦି ବି ହେବ, ସେଇଟା କଷ୍ଟମର ଆସିକି ଆମ ସହିତ ଏଇଠି କଥା ହେଇସାରିଲା ପରେ ଫାଇନାନ୍ସିୟର ବାଲା ସହିତ ତାହେଲେ ଆମେ କହିପାରିବୁ।
ହେଇପାରିବ। ଆଜ୍ଞା, ସିବିଲ୍କି ଦେଖିବାକୁ ପଡ଼ିବ ନା କ'ଣ ଭାଇ?
ଆଜ୍ଞା,
ଆଉ ଏବେ ଦେଖିବା ଆଉ ଗୋଟେ ରହିଯାଉଛି ସ୍କର୍ପିଓ ରହିବ। ଭାଇ, ଏଇଟା ସ୍କର୍ପିଓର କେଉଁ ମଡ଼େଲ୍ ରହିବ?
ଏଇଟା ସ୍କର୍ପିଓର VLX 2011ର ଅଛି, ଯେଉଁଟାକି ଆମର ଏମକ୍ ଇଞ୍ଜିନ୍ ସହ ଆସୁଥିଲା।
ଆଜ୍ଞା
ଆଉ ଏଇଟା 2011ର ଅଛି।
ଆଜ୍ଞା।
ଆଉ ଗାଡ଼ି ରନିଂ ଓନ୍ଲି 35,000 ହେଇଛି।
ଜମା 35,000।
ସେଇଟା 35,000 ହେଇଛି, ଯେଉଁଟାକି 11ର।
ଆଜ୍ଞା
ଆଉ ସେଇଟା ଖାଲି ଆମେ କହିଦେଲେନି, ଆପଣ ଆସିକି ନିଜେ ଫିଜିକାଲି ଦେଖି ସାରିଲା ପରେ ଜାଣିପାରିବେ ଗାଡ଼ି ଆକ୍ଚୁଆଲି 35,000 ଚାଲିଛି ନା ନାହିଁ।
ଆଜ୍ଞା ଆଜ୍ଞା
ପୁରା ଇଞ୍ଜିନ୍ କଣ୍ଡିସନଠୁ ନେଇକି ଟାୟାର କଣ୍ଡିସନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ଯେଉଁଟାକି କମ୍ ୟୁଜ୍ ହିଁ ହେଇଛି।
ଆଜ୍ଞା। 35,000 ଯେହେତୁ ରନିଂ ହେଇଛି, ମହିନ୍ଦ୍ରାର ଇଞ୍ଜିନ୍ ପାଇଁ କିଛି ନୁହଁ।
ଏମକ୍ ଇଞ୍ଜିନ୍ 35,000 କିଛି ନୁହେଁ।
ଆଜ୍ଞା, ଆସିକି ଦେଖନ୍ତୁ। ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ କଣ୍ଡିସନରେ ରହୁଛି।
ଆଜ୍ଞା,
ଭାଇ, କ'ଣ ନୂଆ ଟାୟାର ପଡ଼ିଛି ନା କ'ଣ?
ନା, ଏଇଟା କଷ୍ଟମରଙ୍କର ଟାୟାର ଯେତେ ମାନେ 35,000ରେ ସେ ଟାୟାର ରହି ରହିକି ମାନେ ଯେଉଁଟା ହେଇଯାଇଥିଲା, ସେ ତାପରେ ନୂଆ ପୁରା ପକେଇ ଦେଇଥିଲେ।
ଚେଞ୍ଜ କରିଥିଲେ। ଆଜ୍ଞା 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 ଆଜ୍ଞା।
ଆଉ 1000 କିଲୋମିଟର ଯଦି ଚାଲିଥିବ, ଯିଏ ନେବେ ଆରାମସେ 20-22 ହଜାର କିଲୋମିଟର ଚଲେଇ ପାରିବେ।
କେତେ ଭାଇ ପ୍ରାଇସ୍ ରଖୁଛନ୍ତି?
ୟା ପ୍ରାଇସ୍ ଆମେ ରଖିଛୁ 3,80,000।
3,80,000।
ଆଜ୍ଞା, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି, ଗାଡ଼ି ଆସି ଦେଖିବା।
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ ଭାଇ? ଆଉ ଗୋଟେ ଦେଖିବା, ତା ପାଖରେ ବି ଆଉ ଗୋଟେ ସ୍କର୍ପିଓ ହ୍ୱାଇଟ୍ କଲର୍ ରହିଯାଉଛି। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
ଆଜ୍ଞା, ଏଇଟା ବି ଡିଟେଲ୍ସ ସେମ୍ ମଡ଼େଲ୍ ଇଏ ବାଲା ଅଛି। ଏଇଟା 2012ର ଅଛି, ସେଟା ଖାଲି 11 ଥିଲା, ଏଇଟା 12ର।
ଆଜ୍ଞା ଆଜ୍ଞା
ଆଉ ସେକେଣ୍ଡ ଓନର୍ ଅଛି, ଯେଉଁଟାକି ଚାଲିଛି ଏଇଟା 92,000 ଚାଲିଛି।
ଆଜ୍ଞା
ୟାର ବି ଇଞ୍ଜିନ୍ କଣ୍ଡିସନ୍ ସେମ୍ ଅଛି। ଆପଣ ସ୍କର୍ପିଓର ଏମ୍ହକ୍ ଇଞ୍ଜିନ୍ରେ ଆପଣ 1.5 ଲକ୍ଷ ଚାଲିଲେ ବି ସେମ୍ ଇଞ୍ଜିନ୍ ସାଉଣ୍ଡ ଦେବ।
ଆଜ୍ଞା।
ଆଉ କଣ୍ଡିସନ୍, ଇଞ୍ଜିନ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଛନ୍ତି। ଆଉ ବାକି ଏଇଟା 4 ଲକ୍ଷ ପ୍ରାଇସ୍ ଆମେ ରଖିଛୁ।
4 ଲକ୍ଷ ପ୍ରାଇସ୍ ଅଛି।
ଆଜ୍ଞା।
ଆଉ ଭାଇ, ଗାଡ଼ିରେ ସେମିତି କିଛି କାମ ଅଛି କି?
ସେମିତି କିଛି କାମ ନାହିଁ ଯେଉଁଟା ଆମେ କହୁଛୁ, ନାହିଁ ସେମିତି କିଛି।
ସସ୍ପେନ୍ସନ୍ ହେରିକା?
ସେଗୁଡ଼ା ତ ମହିନ୍ଦ୍ରା ଗାଡ଼ିରେ ତ ପ୍ରାୟ କିଛି ନଥାଏ ସେମିତି ଇଏ କରିକି।
ଆଜ୍ଞା।
ଆଉ ଗାଡ଼ିର ୟୁଜ୍ ଉପରେ ରହୁଛି। ଏଇ ଗାଡ଼ି ବହୁତ ହି ଭଲ ଅଛି। ଆଉ ଆସିକି ଫିଜିକାଲି ଦେଖି ସାରିଲା ପରେ ଇଞ୍ଜିନ୍ କଣ୍ଡିସନ୍, ପିକଅପ୍ ହଉ କି ତାର ସସ୍ପେନ୍ସନ୍ ଇଏ ହଉ, ଦେଖି ସାରିବେ।
ମେଣ୍ଟେନ୍ ହେଇକି ଅଛି ଭାଇ? ଆଜ୍ଞା। ଚଲେଇଲା ପରେ କଷ୍ଟମର ଜାଣିପାରିବେ।
ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ ରହୁଛି, ଗୋଟେ ଡିମାଣ୍ଡିଂ ଗାଡ଼ି, ପୁଣି ପ୍ରାଇଭେଟ୍ ରେଜିଷ୍ଟ୍ରେସନରେ ଦେଖିପାରୁଥିବେ ରହିବ, ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆଉ ଡିଟେଲ୍ସ ଭାଇ କ'ଣ ରହିବ ଗାଡ଼ିର?
ଏଇଟା ଆମର ଅଛି 2018ର ଅଛି, ଯେଉଁଟାକି ବୋଲେରୋ 9 ସିଟର, ବହୁତ ଡିମାଣ୍ଡିଂ, ବହୁତ ହି ମାନେ ରେୟାର ମିଳୁଛି ଏବେ ମାର୍କେଟରେ କହିବାକୁ ଗଲେ।
ଆଜ୍ଞା। ଆଜ୍ଞା, ମାର୍କେଟରେ ମିଳିବା କଷ୍ଟକର ହେଇଯାଉଛି।
ଆଉ ଏଇଟା ମାନେ 88 ପାଖାପାଖି ରନିଂ ହେଇକି ମାନେ ଅଛି ଗାଡ଼ି।
ଆଜ୍ଞା।
ଓଭରଅଲ୍ ଯଦି ଦେଖିବେ, ବହୁତ ହି ଭଲ ଅଛି। ୟା ପରେ ଫାଇନାନ୍ସ ତ ଆମର ହେଇଯିବ।
ଆଜ୍ଞା।
ଆଉ ଗାଡ଼ି ଫାଷ୍ଟ ଓନର୍ ବି ଅଛି। ଆଉ ୟା ପ୍ରାଇସ୍ ୟାର ରଖିଛୁ 7,50,000।
ଆଉ କେତେ ପ୍ରାଇସ୍ ରଖିଛନ୍ତି ଭାଇ? 7,50,000।
ଆଜ୍ଞା।
ଭାଇ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ୟାର ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଆଜ୍ଞା।
କେତେ ବର୍ଷ ପାଇଁ ଭାଇ ଫଣ୍ଡିଂ ହେବ?
5 ବର୍ଷ ପାଇଁ ହେଇଯିବ, ଯେହେତୁ 18ର ଗାଡ଼ି, 4 ବର୍ଷ ପ୍ଲସ୍ ମାନେ 5 ବର୍ଷ।
ପାଖାପାଖି ଇୟର ବି ରହୁଛି। ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି, ପ୍ରାଇଭେଟ୍ ନମ୍ବରରେ ରହୁଛି। ଆସିକି ଗାଡ଼ିକି ଦେଖିପାରିବେ। ସେ 9 ସିଟର ବୋଲେରୋ ଯେଉଁଟା ଡିମାଣ୍ଡ ରହୁଛି, ଯଦି ଖୋଜୁଛନ୍ତି କମର୍ସିଆଲ ୟୁଜ୍ କରିବା ପାଇଁ, ଆସିକି ଗାଡ଼ି ଦେଖିପାରିବେ। 5 ବର୍ଷ ପାଇଁ ଯେମିତି ଭାଇ କହିଲେ ଫଣ୍ଡିଂ ହେଇଯିବ। ଆଉ ଭାଇ, ଯେଉଁ ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ରହୁଛି?
ଫାଇନାନ୍ସ ପାଇଁ ଆମର ମାନେ ଓଡ଼ିଶାର ଯେଉଁ ଜାଗାରେ ବି ଆପଣ ଇଏ କରନ୍ତୁ, କିନ୍ତୁ ଆଧାର card, PAN card, bank statement ଆଉ ଘର ଇଲେକ୍ଟ୍ରିକ୍ ବିଲ୍।
ଆଜ୍ଞା।
ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ପ୍ରୁଫ୍ ଦେବେ। ଜବ୍ କରୁଥିଲେ ସାଲାରୀ ସ୍ଲିପ୍ ହେରିକା ଦେବେ।
ସ୍ଲିପ୍। ଆଜ୍ଞା।
ଆଉ ଯଦି IT ୱାଇଟି ଦେଉଛନ୍ତି ତ IT ହେରିକା ଦେଲେ ଆପଣଙ୍କୁ ଟିକେ ଇଜି ହେବ।
ରିଟର୍ନ ଦେଲେ ହେବ। ଆଜ୍ଞା। ଆଉ ଯେମିତି ଭାଇ ଯେଉଁ ଡକୁମେଣ୍ଟ କହିଲେ, ଆପଣ ଯେତେବେଳେ ସୋରୁମ୍କୁ ଭିଜିଟ୍ କରୁଛନ୍ତି, ଆପଣ ସାଙ୍ଗରେ ଧରିକି ଆସନ୍ତୁ, ଆପଣଙ୍କ ଫାଇନାନ୍ସ ପ୍ରୋସେସଟା ବି ଜଲ୍ଦି ହେଇପାରିବ। ଆଉ ଭାଇ, କେତେ ବର୍ଷର ଗାଡ଼ି, ବର୍ଷ ପରଠୁ ଗାଡ଼ି ଫାଇନାନ୍ସ ହେଉଛି?
ଆମର 2013 ପରଠୁ ଗାଡ଼ି ସବୁ ପ୍ରାୟ ହେଇଯାଉଛି। 2014 ପର ଡିଜେଲ ଗାଡ଼ି ଫାଇନାନ୍ସ ହେବ, 13 ପର ସବୁ ପେଟ୍ରୋଲ ଗାଡ଼ି ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆଜ୍ଞା। ଆଉ ଏବେ ଦେଖିବା ଗୋଟେ ରହିଯାଉଛି ମହିନ୍ଦ୍ରାର TUV 300।
ଆଜ୍ଞା।
ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ଅଛି ଟିୟୁଭିର T8 model ଅଛି।
ମାନେ ଟପ୍ ମଡ଼େଲ୍ ପୁରା?
ଟପ୍ ମଡ଼େଲ୍ T10 ଆସୁଥିଲା, ସେଇଟା ଅଟୋମେଟିକ୍। ସେଇଟା ତ ମାନେ ଫିଚର୍ସ କହିଲେ ବେଶୀ କିଛି ଫରକ ନୁହଁ।
ଆଜ୍ଞା। ଆଜ୍ଞା।
ଆଉ T8ରେ ବହୁତ ଫିଚର୍ସ, ଏୟାର ବ୍ୟାଗ୍ ହଉ, ଆମର ଆଲୟ ହ୍ୱିଲ୍ ହଉ, ଫଗ୍ ଲ୍ୟାମ୍ପ ହଉ, ମାନେ ମ୍ୟୁଜିକ୍ ସିଷ୍ଟମ୍ ହଉ, ଇନବିଲ୍ଟ ଯେଉଁଟାକି ଆମର ବ୍ଲୁଟୁଥ୍ ବାଲା ଦେଉଛି, ସବୁ ଆପଣ ପାଇଯିବେ।
କମ୍ପାନୀ ଫିଟେଡ଼। ଆଜ୍ଞା। ଆଜ୍ଞା।
ପାୱାର ୱିଣ୍ଡୋ ଟୁ ବ୍ୟାକ୍ ୱାଇପର୍ ନେଇକି ସବୁ ଫିଚର୍ସ ସେଥିରେ ଅଛି।
ଆଜ୍ଞା।
ତ ୟା ଏଇଟା ଫାଷ୍ଟ ଓନର୍ ଅଛି ବି।
କେଉଁ ଇୟର ଭାଇ ଗାଡ଼ି କହିଲେ?
ଏଇଟା ଅଛି 2016ର ଅଛି, 16 ଲାଷ୍ଟ ପାଖାପାଖିର ଅଛି।
16ର। ଆଜ୍ଞା। କେତେ ପ୍ରାଇସ୍ ରଖିଛନ୍ତି?
ୟା ପ୍ରାଇସ୍ ଆମେ ରଖିଛୁ 5,90,000 ରଖିଛୁ।
ଆଜ୍ଞା।
ବାକି କଷ୍ଟମର ଆସିଲା ପରେ ଯାହା ନେଗୋସିଏବଲ୍ ହେବ। ଆଉ ୟା ଉପରେ ଫାଇନାନ୍ସ ବି ହେଇଯିବ ଆପଣଙ୍କର।
ଆଜ୍ଞା। ଆଜ୍ଞା।
ବୋଲେରୋର ଅଲ୍ଟରନେଟ୍ ଯଦି ଚାହୁଁଛନ୍ତି, ଏଇଟା ବି ଦେଖିପାରିବେ। ଗାଡ଼ି ବହୁତ ହି ଭଲ।
ଏଇଟା ଭାଇ କେତେ, 7 ସିଟର ନା 9 ସିଟର ରହୁଛି?
ଏଇଟା 7 ସିଟର ରହୁଛି।
7 ସିଟର ରହୁଛି।
ଆଉ ମାଇଲେଜ୍ ବି ୟାର ବହୁତ ଭଲ, ଯେଉଁଟାକି 16ରୁ 18 ଦେଖେଇବ।
ଆଜ୍ଞା। ଆଜ୍ଞା, ବଢ଼ିଆ ଆପଣଙ୍କୁ ଦମଦାର ଇଞ୍ଜିନ୍ ସାଙ୍ଗରେ ଆପଣ ଆସିକି ଦେଖିପାରିବେ TUV 300।
ଏଇଟା ବି ଏମ୍ହକ୍ ଇଞ୍ଜିନ୍ ଅଛି।
ଆଜ୍ଞା, ଏମହକ୍ ଇଞ୍ଜିନ୍ ଆସିବ। ମହିନ୍ଦ୍ରାର ଏମହକ୍ ଇଞ୍ଜିନ୍ ପୁରା ଜାଣିଥିବେ, ଦମଦାର ଇଞ୍ଜିନ୍, 22 ସିସିର ଗୋଟେ ମଜବୁତ ଇଞ୍ଜିନ୍ ଆସିକି ଦେଖିପାରିବେ TUV 300। ବହୁତ ସାରା ମହିନ୍ଦ୍ରାର କଲେକ୍ସନ୍ ଭାଇ ପୁରା ଲାଇନ୍ ଅପ୍ କରିଦେଇଛନ୍ତି, ଆସିକି ଦେଖିପାରିବେ ଯେଉଁଟା ଆପଣଙ୍କର ରିକ୍ୱାର୍ଡ଼ ରହୁଛି। ଏବେ ଦେଖିବା ଆଉ ଗୋଟେ ରହିଯାଉଛି ରେନଲ୍ଟର ରହିବ ଡଷ୍ଟର। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା ଅଛି ଆମ ରେନଲ୍ଟ ଡଷ୍ଟର, ଯେଉଁଟାକି 2017 ଲାଷ୍ଟର ଅଛି।
RXZ ରହିବ।
ଏଇଟା RXZ ଅଛି, ଟପ୍ ମଡ଼େଲଟା ଅଛି। ପ୍ଲସ୍ ଏଇଟା 110 PS ଅଛି, ଯେଉଁଥିରେ କି 80 PSରେ ଟିକେ କମ୍ ପାୱାର ପରଫର୍ମାନ୍ସ ପାଇବେ, ଆଉ 110ରେ ଆପଣଙ୍କର ପରଫର୍ମାନ୍ସ ପୁରା ବହୁତ ପାୱାର ରହିବ।
ଆଜ୍ଞା। ପାୱାର ଟିକେ ଅଧିକ ରହିବ। ଆଜ୍ଞା।
ତାର ମୋଡ଼୍ ବି ଦେଇଛି ବହୁତ କିଛି। ତାପରେ ସ୍ପିଡ଼ ଲିମିଟ୍ ସେଟ୍ କରିବା ପାଇଁ ଦେଇଛି, କ୍ରୁଜ୍ କଣ୍ଟ୍ରୋଲ ଦେଇଛି, ଆଉ ବ୍ୟାକ୍ ୱାଇପର୍ ହଉ, ନେଭିଗେସନ୍, ମ୍ୟୁଜିକ୍ ସିଷ୍ଟମ୍ ପୁରା ଇନବିଲ୍ଟ କମ୍ପାନୀର ମ୍ୟୁଜିକ୍ ସିଷ୍ଟମ୍ ସହ ରହୁଛି।
ଆଜ୍ଞା। ଆଜ୍ଞା। କେଉଁ ଇୟର ଗାଡ଼ି ଭାଇ?
ଏଇଟା 2017 ଲାଷ୍ଟର ଅଛି।
17 ଲାଷ୍ଟର। ଆଉ 17 ଲାଷ୍ଟର, ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍ ଅଛି ଏଇଟା।
ଚାଲିଛି କେତେ ଭାଇ ଗାଡ଼ି?
ରନିଂ ଏଇଟା ସେଇ 82,000 ଜେନ୍ୟୁନ୍ ରନିଂ ହେଇଛି। ଗାଡ଼ି ଇଞ୍ଜିନ୍ ବହୁତ ସ୍ମୁଥ୍ ଅଛି।
ଆଜ୍ଞା।
ଗାଡ଼ି ଆସିକି ଦେଖି ସାରିଲା ପରେ ଆପଣ ଜାଣିପାରିବେ।
ଆଜ୍ଞା, ଡଷ୍ଟର 2014-15 ବେଳେ ବହୁତ ପୁରା ଡିମାଣ୍ଡରେ ଥିଲା ନା ଭାଇ?
ବହୁତ ଡିମାଣ୍ଡିଂ ଥିଲା, ଏବେ ବି ରେନଲ୍ଟର ଯଦି ଡଷ୍ଟର ଆପଣ ଇଏ କରିବେ, ତାର ମାନେ ଏଇ କ୍ରେଟା ହଉ କି ବ୍ରିଜା ଫ୍ରିଜା ଇଏଠୁ ବହୁତ ୟାର ମାନେ ଷ୍ଟ୍ରଙ୍ଗ, ମାନେ ବଡି ବିଲ୍ଡ କ୍ୱାଲିଟି ଆଉ ପରଫର୍ମାନ୍ସ ୟାର ଆପଣ ଅଲଗା ପାଇବେ।
ଆଜ୍ଞା। ଆଜ୍ଞା। କମ୍ଫର୍ଟ ରାଇଡ଼୍ଟା ବି ରହିବ।
ଆଜ୍ଞା।
ଆଉ କେତେ ଭାଇ ପ୍ରାଇସ୍ ରଖିଛନ୍ତି?
ଏଇଟା ପ୍ରାଇସ୍ ଆମେ ରଖିଛୁ 5,90,000 ରଖିଛୁ।
5,90,000।
ଆଜ୍ଞା।
ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି ଭାଇ?
ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ୟା ପରେ ଫାଇନାନ୍ସ ବି ଆପଣଙ୍କର 5 ବର୍ଷ ପାଇଁ ହେବ, 4 ବର୍ଷ, 3 ବର୍ଷ, ଯେତେ ଯେମିତି ଚାହିଁବେ ସେମିତି ହେଇପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଉ ଦେଖିଲେ ଗୋଟେ ରେନଲ୍ଟର ଡଷ୍ଟର ଥିଲା ହ୍ୱାଇଟ୍ କଲର୍, ଭାଇ ପ୍ରାଇସ୍ କହିଦେଇଛନ୍ତି। ଆସନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ। ବହୁତ ସାରା SUV segment ଠାରୁ ଆରମ୍ଭ କରି ହ୍ୟାଚବ୍ୟାକ୍ ବହୁତ ସାରା ଆପଣଙ୍କୁ କଲେକ୍ସନ୍ ଗୋଟିଏ ଜାଗାରେ ମିଳିଯିବ, ଆସିକି ଦେଖିପାରିବେ। ଆଉ ଗୋଟେ ଏବେ ଦେଖିବା ରହିଯାଉଛି ହ୍ୟୁଣ୍ଡାଇର କ୍ରେଟା ରହିବ। ଭାଇ, ଏଇଟା କ'ଣ ଅଟୋମେଟିକ୍ ନା ମାନୁଆଲ୍ ରହିବ?
ଏଇଟା ହ୍ୟୁଣ୍ଡାଇ କ୍ରେଟାର ଅଟୋମେଟିକ୍ ଅଛି, ଯେଉଁଟାକି 2016ର 1.6 SX model ଅଛି। ପୁରା ଟପ୍ଟା, ଟପ୍ ଏଣ୍ଡଟା ଅଛି।
ପୁରା ଟପ୍ ମଡ଼େଲଟା। ଆଜ୍ଞା।
ଆପଣଙ୍କୁ ହେଡ଼ଲାଇଟ୍ DRL, projector headlamp ମିଳିବ।
ଆଜ୍ଞା।
ତାର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, ଯେଉଁଟାକି ଟଚ୍ ସ୍କ୍ରିନ୍, ନେଭିଗେସନ୍ ବାଲା ରହୁଛି।
ଆଜ୍ଞା, ପୁସ୍ ବଟନ୍ ଷ୍ଟାର୍ଟ, air bag.
ଆଉ ବ୍ୟାକ୍ ୱାଇପର୍ ରହିବ, ପୁଶ୍ ବଟନ୍ ଷ୍ଟାର୍ଟ ରହୁଛି, ଆଉ Automatic air bag, ଏଗୁଡ଼ା ସବୁ ତ ଫିଚର୍ସ ଯେଉଁଗୁଡ଼ାକ ମାନେ SXର ତାର ଭର୍ନା ଇଏ ହଉ, ସବୁଥର ଗୋଟେ ମାନେ ଫିଚର୍ସ ଇଏ ଦିଏ।
ଆଜ୍ଞା। ଆଜ୍ଞା।
ବାକି ୟାର ଅଟୋମେଟିକ୍ ଆପଣ ପାଉଛନ୍ତି ଯେଉଁଟା ଡିଜେଲ୍ ଅଛି, ଆଉ ମାଇଲେଜ୍ ବି ଭଲ ରହିବ।
ଡିଜେଲ କେତେ ମାଇଲେଜ୍ ଆସିବ ଭାଇ ଡିଜେଲ?
ମାଇଲେଜ୍ 15-16 ରହିବ, ଚଲେଇବା ଉପରେ ଡିପେଣ୍ଡ କରୁଛି।
15-16। ଆଜ୍ଞା।
ଗାଡ଼ିକୁ ଗୋଟେ ସର୍ଭିସିଂ ୱାଣ୍ଟିଂ ଅଛି, ବାକି କରିସାରିଲା ପରେ ଆପଣଙ୍କୁ ମାନେ ଭଲ ପରଫର୍ମାନ୍ସ ଦେଖେଇପାରେ, ଆଉ 1-2 କିଲୋମିଟର ବଢ଼ିପାରେ।
ଆଜ୍ଞା। ଆଜ୍ଞା, କେତେ ଚାଲିଛି ଭାଇ ଗାଡ଼ିଟା?
ଏଇଟା ଚାଲିଛି ଆମର 67,000 ପାଖାପାଖି ଚାଲିଛି।
67,000 ପାଖାପାଖି ଚାଲିଛି।
ଆଜ୍ଞା।
ଆଉ ଦେଖନ୍ତୁ, 65,000 ଭଳିଆ ଗାଡ଼ି ରନିଂ ହେଇଛି। ହ୍ୟୁଣ୍ଡାଇର କ୍ରେଟା ଅଟୋମେଟିକ୍ ଡିଜେଲ ମଡ଼େଲ ରହୁଛି।
SX ପୁରା ରହିବ, 1.6ର ଇଞ୍ଜିନ୍ ଆପଣଙ୍କୁ ମିଳିଯିବ ଗାଡ଼ିରେ, ପୁରା ଦମଦାର ଇଞ୍ଜିନ୍। ଆପଣ ଆସିକି ଦେଖିପାରିବେ, ଟପ୍ ମଡ଼େଲ୍ ପୁରା ଗାଡ଼ି ରହିବ। ଅଟୋମେଟିକ୍ ଯଦି ଖୋଜୁଛନ୍ତି ଆପଣ ସିଟିରେ ରାଇଡ଼୍ କରିବା ପାଇଁ, ଆପଣଙ୍କର କିଛି ରହୁଛି ଅଟୋମେଟିକ୍ର ରିକ୍ୱାର୍ଡ଼ ରହୁଛି ଗାଡ଼ି, ସେକେଣ୍ଡ ହ୍ୟାଣ୍ଡରେ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି କ୍ରେଟା ଭଳିଆ ଗୋଟେ ଦମଦାର ଗାଡ଼ି ଆସିକି ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଦେଖିଲେ, ରାଉରକେଲା ରେଜିଷ୍ଟ୍ରେସନରେ ଥିଲା ଗୋଟେ ହ୍ୟୁଣ୍ଡାଇର କ୍ରେଟା ଆପଣମାନଙ୍କ ପାଇଁ, diesel automatic variant, 1.6 top model ଗାଡ଼ି। ଭାଇ ଆପଣଙ୍କୁ ଡିଟେଲ୍ସ କହିଦେଇଛନ୍ତି। ପ୍ରାଇସ୍ଟା ଭାଇଙ୍କୁ ଆଉଥରେ ପଚାରିଦେବା। ଭାଇ, ପ୍ରାଇସ୍ଟା ଆଉଥରେ ଟିକେ କହିଦିଅନ୍ତୁ।
ପ୍ରାଇସ୍ଟା ଆମର ଅଛି 7,60,000 ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ?
ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି, ଫାଇନାନ୍ସ ବି ହେଇଯିବ, ଆପଣ ଆସିକି ଦେଖିସାରିଲା ପରେ।
ଆଜ୍ଞା। ଆଉ ଏବେ ଦେଖିବା ରହିଯାଉଛି ଆଉ ଗୋଟେ ମାରୁତି ସୁଜୁକିର ଡିମାଣ୍ଡିଂ ଗାଡ଼ି ରହିବ ଏର୍ଟିଗା, ଯେଉଁଟା ଭାଇ ଏଇଟା ଡିଜେଲ ରହିବ ନା ପେଟ୍ରୋଲ ରହିବ?
ଏଇଟା ଆମର ପେଟ୍ରୋଲ ରହିବ, ଯେଉଁଟା ZXI ଅଛି, ଟପ୍ ମଡ଼େଲ୍ ଆପଣଙ୍କର ରହିବ, ନ୍ୟୁ ମଡ଼େଲଟା ରହୁଛି।
ZXI ପୁରା ଟପ୍ ମଡ଼େଲ୍।
ଆପଣଙ୍କୁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆଉ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ। ତାପରେ ଆଲୟ ହ୍ୱିଲ୍ ରହୁଛି, ଅଟୋ ଫୋଲ୍ଡିଂ ମିରର ରହୁଛି, 7 ସିଟର ଏର୍ଟିଗା ଆପଣ ଜାଣିଛନ୍ତି ଡିମାଣ୍ଡିଂ ରହୁଛି ବହୁତ। ଆଉ ଏଇଟା 2019ରେ ଅଛି ଆଜ୍ଞା।
2019ର। ଆଉ କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ୟା ପ୍ରାଇସ୍ ଆମେ ରଖୁଛୁ 9,50,000 ରଖିଛୁ।
ଆଉ ଇଣ୍ଟେରିୟର ବି ଦେଖିପାରୁଥିବେ କେମିତି କ'ଣ କଣ୍ଡିସନରେ ରହୁଛି ଆପଣଙ୍କୁ।
ଇଣ୍ଟେରିୟର ବି ବହୁତ ଭଲ ଅଛି ଆପଣଙ୍କର, ଏୟାର ବ୍ୟାଗ୍ ରହୁଛି ଏଥିରେ। ତାପରେ ଆପଣଙ୍କୁ ମାନେ ନ୍ୟୁ ମଡ଼େଲରେ ତ ଜାଣିଛନ୍ତି ଫେସ୍ ଲିଫ୍ଟରେ ସାମ୍ନା ମାନେ ଇଏ ହେରିକା ସବୁ ଚେଞ୍ଜ ହେଇଛି।
ଆଜ୍ଞା, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ।
ଇଣ୍ଟେରିୟର ବି ବହୁତ ଭଲ ଇଏ କରିଦେଇଛି।
ଆଜ୍ଞା, ଯେ ଭାଇ, ZXIରେ କେତେ କ'ଣ ମାଇଲେଜ୍ ଆସିବ ଗାଡ଼ି?
ZXIରେ ଦେଖନ୍ତୁ, ତାର ଇଞ୍ଜିନ୍ ତ ସବୁଥିରେ ଗୋଟେ ଇଏ ରହୁଛି। ZXIରେ ତ ଫିଚର୍ସ ଖାଲି ରହୁଛି ଅଧିକ ଇଏ। ମାଇଲେଜ୍ ଏଇଟା ପେଟ୍ରୋଲରେ ହେଲେ ବି 17-18 ମାଇଲେଜ୍ ଆଜ୍ଞା।
17-18, ମାନେ ଭାଇ 7 ଜଣ ବସିଲେ
7 ଜଣ ବସିଲେ ବି ତାର ମାଇଲେଜ୍, କିନ୍ତୁ ଏର୍ଟିଗାର କିଛି ପେଟ୍ରୋଲ ଡିଜେଲରେ କିଛି ଇଏ ନଥାଏ।
ମାଇଲେଜ୍ ଆସିଯିବ।
ଡିଜେଲରେ 2-3 ଅଧିକ ଥାଏ ପେଟ୍ରୋଲରେ।
ଆଜ୍ଞା, ଦେଖନ୍ତୁ, ZXI ପୁରା ଟପ୍ ମଡ଼େଲ୍ ଏର୍ଟିଗା ରହୁଛି। ଯଦି ଖୋଜୁଛନ୍ତି, ପୁଣି ସେଇଟା ଫେସ୍ ଲିଫ୍ଟ ମଡ଼େଲ୍ ରହିବ। ଆଉ ZXI ଯେହେତୁ ଆପଣଙ୍କୁ ବହୁତ ସାରା ଫିଚର୍ସ ଗାଡ଼ିରେ ମିଳିଯିବ। ଆସିକି ଦେଖନ୍ତୁ, ସୋରୁମକୁ ଭିଜିଟ୍ କରନ୍ତୁ। ଆରଟି ମୋଟର୍ସରେ ଆଭେଲେବୁଲ୍ ରହୁଛି ଏବେ ସେଲ୍ରେ, ଆସିକି କଥା ହେଇପାରିବେ ଭାଇଙ୍କ ସାଙ୍ଗରେ। ତେବେ ଆଜି ଆମେ ଥିଲୁ ଆରଟି ମୋଟର୍ସରେ, ଆମ ସାଙ୍ଗେ ଭାଇ ଥିଲେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଦେଖିପାରିଲେ ଆପଣ ଏଇ ଭିଡ଼ିଓରେ ଆପଣ ପୁରା ଛୋଟ ସାଣ୍ଟ୍ରୋଠୁ ଆରମ୍ଭ କରି ଏର୍ଟିଗା, ସ୍କର୍ପିଓ ଆଉ ଅଟୋମେଟିକ୍ କ୍ରେଟା ସବୁ ମଡ଼େଲର ଗାଡ଼ି ଦେଖିଲେ। ଆଉ ଭାଇଙ୍କୁ ଆମେ ଆଉ ଥରେ ଆରଟି ମୋଟର୍ସର ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ଆମର ଏଇଟା ଜୟଦେବ ବିହାର ଏକାମ୍ର ପାର୍କ, ଆପଣ ପଚାରିଦେବେ। ଏକାମ୍ର ପାର୍କର ଠିକ୍ ସାଇଡ଼୍ରେ କିବା ରେଷ୍ଟୁରାଣ୍ଟ ଅଛି, ତା ବ୍ୟାକ୍ ସାଇଡ଼୍ରେ ପାଇଯିବେ। ଆଉ ନହେଲେ ଆମକୁ ଗୁଗୁଲ୍ ମ୍ୟାପ୍ରେ ଯଦି ଆପଣ ବି ଆରଟି ମୋଟର୍ସ ମାରିବେ ତ ପାଇଯିବେ। ଆଉ ନହେଲେ ହ୍ୱାଟ୍ସଆପ୍ରେ ଆମକୁ ଲୋକେସନ୍ ମାନେ ମାଗିଲେ ଆମେ ଡାଇରେକ୍ଟ ପଠେଇଦେବୁ, ଆପଣ ଡାଇରେକ୍ଟ ଲୋକେସନ୍କୁ ଆସିପାରିବେ।
ଆଜ୍ଞା। ଆଉ ଦେଖନ୍ତୁ, ସ୍କ୍ରିନ୍ ନମ୍ବର ଭାଇଙ୍କର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ ଭିଜିଟ୍ କରିପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଯାଏଁ ଖୋଲା ରହୁଛି?
ସୋରୁମ୍ 9ଟା 9:30ଠୁ 6ଟା 6:30 ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ କଷ୍ଟମର ଯଦି ହଁ ସେମିତି ଦୂରରୁ ଆସୁଛନ୍ତି, କହିବେ ଯେ ନାଇଁ ଆମେ ସକାଳୁ ଇଏ କରୁଛୁ, ତାଙ୍କ ପାଇଁ ସେମିତି ଆଗୁଆ କହିଦେଲେ ଆମେ ମାନେ ଥାଆନ୍ତୁ।
ଅପେକ୍ଷା କରିବେ।
ହଁ।
ଆଜ୍ଞା, ଆଉ ଯେମିତି ଭାଇ କହିଲେ, ୱାର୍କିଂ ଆୱାରରେ ଆସନ୍ତୁ, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆସନ୍ତୁ, ପୁରା ଆସିକି ଜାଗା ଉପରେ ପହଞ୍ଚି ପାରିବେ। ବହୁତ ସାରା କଲେକ୍ସନ୍ ଆପଣଙ୍କୁ ଗୋଟିଏ ଜାଗାରେ ମିଳିଯିବ। ଆଗକୁ କେମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଭାଇ ମୁଁ ରହିଲୁ, ନମସ୍କାର।